ପ୍ଲସ୍ ଖବର ହିଁ।
ଶେଷ ହେଲା ପଂଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନାଏବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦବୀ ନେଇ ପର୍ଯ୍ୟାୟକ୍ରମେ ନିର୍ବାଚନ ଅନୁଷ୍ଠିତ ହେଉଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକରେ ବୁଧବାର ଦିନ ଉପାଧ୍ୟକ୍ଷ ପଦବୀ ନେଇ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ମହାକାଳପଡ଼ା ବ୍ଲକରେ ପ୍ରତାପ ଚନ୍ଦ୍ର ଦାସ ଓ ବିଜୟ ଶୁକ୍ଳା ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ରାମନଗର ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଶୁକ୍ଳା 13 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସେହିପରି ଗରଦପୁର ବ୍ଲକ ସାନ ଅଢ଼ଙ୍ଗା ପଞ୍ଚାୟତର ସମିତି ସଭ୍ୟା ସୌଦାମିନ ଆଚାର୍ଯ୍ୟ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ମାର୍ଶାଘାଇ ବ୍ଲକର ଆଇତିପୁର ପଞ୍ଚାୟତର ସମିତି ସଭ୍ୟା ଉର୍ମିଳା ମହାନ୍ତି ବିନା ପ୍ରତିଦ୍ୱନ୍ଦିତାରେ ଉପାଧ୍ୟକ୍ଷା ପଦବୀ ହାସଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚିତ ପ୍ରତିନିଧିମାନେ ଆଗାମୀ ଦିନରେ ଜନତାଙ୍କୁ କି ପ୍ରକାର ସହଯୋଗ କରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ ଦେବେ ଆଜ୍ଞା।
ମୁଁ ବିଜୟ ଶୁକ୍ଲା, ସମିତି ସଭ୍ୟ, ରାମନଗର ଗ୍ରାମ ପଞ୍ଚାୟତ ଆଉ newly elected as vice chairman of Mahakalapada Panchayat Samiti.
ବିଜୟ କହିବେ, ଆପଣଙ୍କର ତ ରାମନଗର ପଞ୍ଚାୟତରେ ପୁରୁଣା ଅନୁଭୂତି ରହିଛି, ଆଉ ମହାକାଳପଡ଼ା ପଞ୍ଚାୟତ ସମିତି କେମିତି ପରିଚାଳନା କରିବା ଆଗାମୀ ଦିନରେ ଟିକେ ସେ ବିଷୟରେ।
ମହାକାଳପଡ଼ା ପଞ୍ଚାୟତ ସମିତି ପରିଚାଳନା କରିବା ଆମମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଏ ଘରରେ ମୁଁ ଦୁଇଥର ସଭ୍ୟ ଥିଲି ଆଗରୁ ରାମନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ, ଆଉ ଗୃହ ଚାଲିବାରେ କିଛି ଅସୁବିଧା ହେବନି। ଦକ୍ଷ ମହିଳା ଆମର ଜଣେ ଚେୟାରମ୍ୟାନ୍ ଇଲେକ୍ଟେଡ୍ ହେଇଛନ୍ତି, ଆଉ ଯେଉଁ ସଭ୍ୟମାନେ ଇଲେକ୍ଟେଡ୍ ହେଇଛନ୍ତି ସମସ୍ତେ ଏଜୁକେଟେଡ୍ ଏବଂ ଦକ୍ଷ। ଅସୁବିଧା ଆମ ପାଇଁ କିଛି ହେବନି। ଆଉ ଆମ ପାଖରେ ଆମର ମୁରବୀ, ଆମର ବିଧାୟକଙ୍କର ଆଶୀର୍ବାଦ ରହିଛି, ସହଯୋଗ ରହିଛି, ତେଣୁ ନିଶ୍ଚିନ୍ତ ଆମ ପାଇଁ ଅସୁବିଧା।
ଆପଣଙ୍କ ସପକ୍ଷରେ କେତେ ଭୋଟ ଗଲା?
22 ଖଣ୍ଡ ଭୋଟ ମୁଁ ପାଇଲି, ଆଉ ଆମର ଯେ ବନ୍ଧୁ ମୋ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଥିଲେ ସେ 9 ଖଣ୍ଡ ଭୋଟ ପାଇଲେ।
କ'ଣ ତାଙ୍କ ନାଁ ଆଜ୍ଞା?
ପ୍ରତାପ ଦାସ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍।